ଆମ ଓଡ଼ିଶା ମହାବିରୋଡ଼ ଉପସାହି ବନ ସୁରକ୍ଷା ସମିତି ଓ ଏଚ୍ପି ଗ୍ୟାସ୍ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରରେ 55 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଉପରା ବିଦ୍ୟାଳୟଠାରେ ସମ୍ବାଦ ଆମ ଓଡ଼ିଶା ମହାବିରୋଡ଼ ଉପରସାହି ବନ ସୁରକ୍ଷା ସମିତି ଓ ଏଚ୍ପି ଗ୍ୟାସ୍ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବରେ କଙ୍କଡ଼ାହାଡ଼ ତହସିଲଦାର ରମେଶ ଚନ୍ଦ୍ର ଜେନା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରକ୍ତଦାନ ଶିବିରର ଆୟୋଜନ କରିଥିବା ସଂଗଠନକୁ ସାଧୁବାଦ ଦେଇଥିଲେ, କାରଣ ଏହି କରୋନା ମହାମାରୀ ସମୟରେ ରକ୍ତର ଘୋର ସଙ୍କଟ ଥିବା ସମୟରେ ରକ୍ତଦାନ କରାଯାଇଥିବାରୁ। ସମ୍ମାନିତ ଅତିଥି ଭାବରେ ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ, ଯୁବା ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରବଣ କୁମାର ସାହୁ, ମହାବିରୋଡ଼ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ତଳଚେର ବ୍ଲଡ ବ୍ୟାଙ୍କ ସଂଯୋଜକ ବଳରାମ ପତି, କଣିହାଁ ରକ୍ତଦାତା ସଦସ୍ୟ ବେଣୁଧର ବେହେରା ଉପସ୍ଥିତ ରହିଥିଲେ। ରକ୍ତ ସଂଗ୍ରହ କରିଥିଲେ ତାଳଚେର ବ୍ଲଡ ବ୍ୟାଙ୍କ କର୍ମଚାରୀ ଲକ୍ଷ୍ମଣ ସାହୁ, ପ୍ରସନ୍ନ ବେହେରା, ବିଜୟଲକ୍ଷ୍ମୀ ନାୟକ, ସୋମାରିନ ରଥ, ରାଜକିଶୋର ପ୍ରଧାନ, ଚନ୍ଦ୍ରମଣି ନାୟକ। ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ ବ୍ରହ୍ମାନନ୍ଦ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସାହୁ, ବିଶ୍ୱଜିତ ସାହୁ, ଟିଟୁନ ବିଶ୍ୱାଳ, ପ୍ରଶାନ୍ତ ସାହୁ, କ୍ଷୀରୋଦ ସାହୁ, ରିତୁ ସାହୁ, ଗଗନ ବିହାରୀ ସାହୁ, ସିଲୁ ବିଶ୍ୱାଳ, କୃତିବାସ ସାହୁ, ସ୍ୱାଧୀନ ରାଉଳ, ଗୋପକୃଷ୍ଣ ସାହୁ। ପଞ୍ଜୀକରଣ କରିଥିଲେ ରାହୁଲ କୁମାର ସାହୁ। ଶିବିର ପରିଚାଳନା କରିଥିଲେ କଙ୍କଡ଼ାହାଡ଼ ବ୍ଲକ ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ଦିବ୍ୟସିଂହ ଦେହୁରୀ। ବିଶେଷ କରି ପ୍ରତିକୂଳ ପାଗ, ଲଗାଣ ବର୍ଷା, କରୋନାର ଆତଙ୍କ ଓ ସର୍ବୋପରି ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଏ ଅଞ୍ଚଳରେ ରକ୍ତଦାନ ଶିବିର ହେବା ଉଲ୍ଲେଖନୀୟ କାର୍ଯ୍ୟ ବୋଲି ମତ ଦେଇଥିଲେ। ରକ୍ତଦାତା ଜୀବନଦାତା ବିଭୂତି ରାଉଳ, ସୁରେଶ ଚନ୍ଦ୍ର ସାହୁ, ବିଶ୍ୱଜିତ ସାହୁ, କାମାକ୍ଷା ପ୍ରସାଦ ସାହୁ, ରଣଜିତ ଷଣ୍ଢ, ବିପ୍ଳବ ଷଣ୍ଢ, ସସ୍ମିତା ସାହୁ, ଦତ୍ତ ହାତୀ, ପ୍ରକାଶ ରାଉଳ, ସୁନୀଲ ବାରିକ, ବିଜୟ କୁମାର ସାହୁ, ସୁଜିତ କୁମାର ନାୟକ, ଲିଟୁ ବିଶ୍ୱାଳ, ମନୋଜ କୁମାର ମିଶ୍ର, ସୁବ୍ରତ ସାହୁ, ସିଦ୍ଧାନ୍ତ ବେହେରା, କାହ୍ନୁ ସାହୁ, ଚନ୍ଦନ ସେଠୀ, ଯୁଷ୍ମନ୍ତ ସିଂହ, ହରିଶ ଚନ୍ଦ୍ର ସେଠୀ, ରାଜେନ୍ଦ୍ର ସାହୁ, ଅରବିନ୍ଦ ସେଠୀ, ପରମାନନ୍ଦ ସେଠୀ, ସାଗର ସାହୁ, ସୌମ୍ୟକାନ୍ତ ସାହୁ, ଜଗନ୍ନାଥ ବିଶ୍ୱାଳ, ଜଗନ ସାହୁ, ସାଗର ଦୀପ ମହାପାତ୍ର, ଲଲିତ କୁମାର ସାହୁ, ଆକାଶ ସାହୁ, ନେହୁରୁ ସାହୁ, ସ୍ୱାଧୀନ ରାଉଳ, ସତ୍ୟବ୍ରତ ସାହୁ, ଦୀପ୍ତି ରଞ୍ଜନ ସାହୁ, ଭଞ୍ଜ ସାହୁ, ଶୁଭନାରାୟଣ ବାରିକ, ପ୍ରଶାନ୍ତ ସାହୁ, କ୍ଷୀରୋଦ ସାହୁ, ବାବୁଲା ସାହୁ, ସରୋଜିନ ସାହୁ, ସୁଜିତ ସାହୁ, ନୀଳମଣି ସାହୁ, ଦେବନାରାୟଣ ସାହୁ, କୌଶିକୀ ପରିଡ଼ା, ରାଜେନ୍ଦ୍ର ସାହୁ, ହେମାନନ୍ଦ ସାହୁ, ଅଜିତ କୁମାର ଭୁତିଆ, ମୁନାଲି ସାହୁ, ପୁଷ୍ପାଞ୍ଜଳି ସାହୁ, ସତ୍ୟବାନ ପ୍ରଧାନ, ଜଳଧର ସେଠୀ, ଦେବାନନ୍ଦ ହାତୀ, ଉମାକାନ୍ତ ବିଶ୍ୱାଳ, ସିଲୁ ବେହେରା, ଦିନେଶ ବେହେରା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ ବିରଞ୍ଜି ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।